କଳିଙ୍ଗ ସମାଚାର।
ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ଅନ୍ୟ ଜିଲ୍ଲାରୁ ଆସିଥିବା ଜଣେ ଗରିବ ଭିନ୍ନକ୍ଷମ ରୋଗୀଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି ସମାଜସେବୀ ତଥା ରେଡ୍କ୍ରସର ପୃଷ୍ଠପୋଷକ ନିହାଲ ସିଂ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ସହରାପାଲି ଗ୍ରାମର 67 ବର୍ଷୀୟ ଟିକିଲାଲ ମେହେର ଗତ 7 ତାରିଖ ପେଟ ଯନ୍ତ୍ରଣାର ଚିକିତ୍ସା ନିମନ୍ତେ ବୁର୍ଲା ଭୀମସାର ମେଡିକାଲକୁ ଆସିଥିଲେ। ତେବେ ସେ ଚିକିତ୍ସିତ ହେବା ପରେ ଘରକୁ ଯିବା ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିଲା, ଯାହାଫଳରେ ଗରିବ ଟିକିଲାଲ ମେହେର ଚିକିତ୍ସିତ ହୋଇ ମଧ୍ୟ ଘରକୁ ଫେରି ପାରୁନଥିଲେ। ତେବେ ଅସହାୟ ଅବସ୍ଥାରେ ଥିବା ଜାଣିପାରି ଭୀମସାରରେ କାର୍ଯ୍ୟରତ ସୁରକ୍ଷା ଗାର୍ଡମାନେ ଭୀମସାର ହେଲ୍ପ ଡେସ୍କକୁ ଆଣିଥିଲେ। ପରେ ଏହି ବିଷୟରେ ସମାଜସେବୀ ତଥା ରେଡ୍କ୍ରସର ପୃଷ୍ଠପୋଷକ ନିହାଲ ସିଂଙ୍କ ଦୃଷ୍ଟିଗୋଚରକୁ ଆସିବାରୁ ଶ୍ରୀ ସିଂ ସଙ୍ଗେ ସଙ୍ଗେ ଟିକିଲାଲ ମେହେରଙ୍କ ଖାଇବା ବ୍ୟବସ୍ଥା କରିବା ସହ ନିଜ ଖର୍ଚ୍ଚରେ ଏକ ଗାଡ଼ିର ସୁବିଧା କରି ଘରକୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।